ମା ବିରଜାଙ୍କୁ ଯେଉଁ ସ୍ୱତନ୍ତ୍ର ମନ୍ତ୍ରରେ ପୂଜା ଅର୍ଚ୍ଚନା ଚାଲିଛି, ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା ଦୈନନ୍ଦିନ ଚାଲିଛି, ଦିନରେ ଚାଲିଛି, ରାତିରେ ଚାଲିଛି। 16 ଦିନ ନିଷ୍ଠାର ସହିତ ପୂଜକ, ପୁରୋଧା, ସେବାୟତମାନେ ସମସ୍ତେ ଲାଗିଛନ୍ତି। ନିଶ୍ଚିତ ରୂପେ ବର୍ତ୍ତମାନ ଭକ୍ତମାନେ ମା ବିରଜାଙ୍କ ରଥାରୂଢ଼ ମା ବିରଜାଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳିବ। ଅନେକ ଭକ୍ତ ମା ବିରଜାଙ୍କ ଗର୍ଭଗୃହକୁ ଯାଉଛନ୍ତି, ପାଦ ସ୍ପର୍ଶ କରିବା ସହିତ ମୁଖ ଦର୍ଶନ କରୁଛନ୍ତି। କାରଣ ମୁଖ ଦର୍ଶନ କଲେ ମା ବିରଜାଙ୍କ ମୁଖରେ ପଞ୍ଚ ଦେବତା ଅଛନ୍ତି, ଗଣପତି, ଫଣୀ ସମ୍ରାଟ, ଜୁନିଲିଙ୍ଗ, ଯେଉଁ ମନ୍ତ୍ର ଆମେ ପାଠ କରୁଛୁ, ପାଞ୍ଚ ଦେବତାଙ୍କର ଆଶୀର୍ବାଦ ମଧ୍ୟ ଭକ୍ତମାନେ ଲାଭ କରିପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରାୟ 4ଟା ପରେ ମନ୍ଦିର ପହଡ଼ ନୀତି ସରିବା ପରେ ପହଡ଼ କରାଯିବ। ପହଡ଼ ଖୋଲିବା ଏକ ଘଣ୍ଟା ମଧ୍ୟରେ ରଥଯାତ୍ରା ଆୟୋଜନ କରାଯିବ। ରଥକୁ ଯେଉଁ ସେବାୟତଙ୍କର ସେବା ଅଛି, ଆର୍ସା ସେବା, ଚରୁ ସେବା, ଛତ୍ର ତରାସ, ଏମାନେ ସମସ୍ତେ ଆସିବେ, ଏକତ୍ରିତ ହେବେ। ଏକତ୍ରିତ ହେବା ପରେ ଆର୍ସା ଦଣ୍ଡ ଆସିଲା ପରେ ପ୍ରତ୍ୟେକ ଦିନ 4ଟା ପରେ ରଥଯାତ୍ରା ଆରମ୍ଭ କରାଯିବ। ଆଜିଠାରୁ ଆଜି ରଥ ପ୍ରତିଷ୍ଠା କର୍ମ ଅଛି। ପ୍ରତିଷ୍ଠା କର୍ମ ସରିବା ପରେ ରଥର ଯେଉଁ ମୁଖ୍ୟ ମହାରଣା ଯିଏ ଅଛନ୍ତି, ଯିଏ ରଥକୁ ନିର୍ମାଣ କରିଥିଲେ, ତାଙ୍କ ମୁଣ୍ଡରେ ଶିରିପା ଦିଆଯିବ। ତାଙ୍କଠାରୁ ଆଜ୍ଞା ନେଲା ପରେ, ମ୍ୟାନେଜିଂ ଟ୍ରଷ୍ଟି ଉପସ୍ଥିତିରେ ସେ ଆଜ୍ଞା ଦେଲା ପରେ ରଥଯାତ୍ରା ଆରମ୍ଭ କରାଯିବ। ନିଶ୍ଚିତ ପ୍ରଶାସନ ତରଫରୁ ସକାଳ ବ୍ୟବସ୍ଥା ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଗର୍ଭଗୃହକୁ ଯିବେ। କାରଣ ଏଠି ମହିଳା ପୁରୁଷ ଉଭୟ ଭକ୍ତମାନେ ଯାଉଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ ଲେଡ଼ିସ୍ ପୋଲିସ ଆଉ ଜେଣ୍ଟସ୍ ପୋଲିସର ବ୍ୟବସ୍ଥା କରାଯାଇଛି। ଦୁଇଟି ଲାଇନ୍ ମଧ୍ୟ କରାଯାଉଛି। ତ ଅପରାହ୍ନ ଯେଉଁ ରଥଯାତ୍ରା ହେବ, ରଥଯାତ୍ରାର ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଉଛି। ବାରିକେଡ଼ ରଥ ଚାରିକଡ଼ ପ୍ରଥମେ ବୁଲାଯାଉଛି। କାରଣ ବିଗତ ଦିନରେ କିଛି ଦୁର୍ଘଟଣା ନଜରକୁ ଆସିଥିଲା। ତାପରେ ନିଷ୍ପତ୍ତି ହେଲା ଯେ ରଥ ପ୍ରଥମେ ବାରିକେଡ଼ ତିଆରି ହେବ, ବାରିକେଡ଼ ଭିତରେ କେହି ଭକ୍ତ ରହିବେ ନାହିଁ, ବାରିକେଡ଼ ବାହାରେ ରହିକି ଭକ୍ତମାନେ ରଥ ଟାଣିବେ। ତ ଆରେଞ୍ଜମେଣ୍ଟ ମଧ୍ୟ ପ୍ରଶାସନ ତରଫରୁ ଠିକ୍ଠାକ୍ କରାଯାଇଛି।
ଏହା ହେଉଛି ମାଆଙ୍କର ଆଜି ନବରାତ୍ର ପୂଜା ଆରମ୍ଭ ଏବଂ ପାଦ ଦର୍ଶନ ଆରମ୍ଭ। ମୁଁ ବି ଆଜି ସକାଳୁ ଆସିକି ମାଆଙ୍କର ପାଦ ଦର୍ଶନ କଲି ଏବଂ ଶହ ଶହ ଭକ୍ତ ମଧ୍ୟ ଆଜି ଆସି ସକାଳୁ ବହୁତ ଖୁସିରେ ପାଦ ଦର୍ଶନ ମାଆଙ୍କର କରିକି ଗଲେ। ଏହା ଗୋଟେ ସୌଭାଗ୍ୟର କଥା। ଆଜି ସନ୍ଧ୍ୟାରୁ ମଧ୍ୟ ମାଆଙ୍କର ବିଜୟ ରଥ ଗଡ଼ିବା ଆରମ୍ଭ ହେବ। ନିଶ୍ଚିତ ଗୋଟେ ବର୍ଷ ଆଜ୍ଞା ଅପେକ୍ଷା କରିବାକୁ ପଡ଼ିବ ଏ ଦିନ ପାଇଁ। ମାଆଙ୍କର ନବରାତ୍ର ପୂଜା 9 ଦିନ ଧରି ଆରମ୍ଭ ହୋଇଯାଇଛି ଆଜିଠାରୁ। ଏବେଠାରୁ 9 ଦିନ ପର୍ଯ୍ୟନ୍ତ ରଥ ଟଣା ଆରମ୍ଭ ହେବ ଏବଂ ସେ ମଧ୍ୟ 9 ଦିନ ଧରି ଆମେ ରଥ ଟାଣୁ। ଆଜିଠାରୁ ସେ ରଥ ଟଣା ଆରମ୍ଭ ହୋଇଛି। ଆମର ସୌଭାଗ୍ୟ, ଆମେ ଏଇ ଯାଜପୁରବାସୀ, ଏଇ ଯାଜପୁର ମାଆଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କ ମାଆଙ୍କ ପାଦ ତଳେ ଆମେ ଜନ୍ମ ନେଇଛୁ। ବହୁତ ଅନୁଭୂତି ଆଜ୍ଞା। ସେଠି ମାଆଙ୍କର ଯିଏ ପାଦ ଦର୍ଶନ କରନ୍ତି, ଏଇ ଦିନକୁ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି ବର୍ଷ ବର୍ଷ ଆଗରୁ। ଆଜି ମୋର ବି ମଧ୍ୟ ବହୁତ ବଡ଼ ଆଶା ଥିଲା କେମିତି ଆସି ମାଆଙ୍କର ପାଦ ଦର୍ଶନ କରିବି। ବହୁତ ସକାଳୁ ଆସିଲି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପାଦ ଦର୍ଶନ କଲି, କରିକି ଏକଦମ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ସନ୍ଧ୍ୟାବେଳେ ଆମେ ଆସିବୁ, ରଥ ଟାଣିବୁ। ଆମେ ଆମ ସାଙ୍ଗସାଥି ପରିବାର ସମସ୍ତେ ଆସିକି ଆମେ ପ୍ରତିବର୍ଷ ରଥ ଟାଣୁ ଏବଂ ଆଜି ସନ୍ଧ୍ୟାଠାରୁ ମଧ୍ୟ ସମସ୍ତେ ଆସିକି ଆମେ ରଥ ଟାଣିବୁ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆଜି ସନ୍ଧ୍ୟାବେଳେ ଆସିକି ରଥ ଟାଣିବା ଆରମ୍ଭ କରନ୍ତୁ।